ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଏବେ ପୁଣିଥରେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁର। ସେଠାରେ ଅଛନ୍ତି ଆମର ଉଦ୍ଘୋଷକ, ସେ ଆପଣଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଏହି ଧାରା ବିବରଣୀକୁ ନେଇ।
ପାଳନ ନାଶକରಂ କୁରୁ ଶେଷ ଗୁରୁତ୍ରୟಂ ରୂପଧରಂ ପ୍ରିୟ ମାଧବ ସାଧୁଜନିକ ଗତିಂ ପ୍ରଣମାମି ଶିବଂ ଶିବକଳ୍ପତରୁମ୍। ଜଗତର ସୃଷ୍ଟି, ଜଗତର ସ୍ଥିତି ଓ ସଂହାରକର୍ତ୍ତା, ଯେ କୃପାଦାନରେ ସମର୍ଥ ଏବଂ ତ୍ରିଗୁଣ ତ୍ରିମୂର୍ତ୍ତାଧାରୀ, ଯେ ବିଷ୍ଣୁଙ୍କର ପ୍ରିୟ ଏବଂ ସାଧୁଜନମାନଙ୍କର ଏକମାତ୍ର ଗତି, ସେଇ ମଙ୍ଗଳମୟ କଳ୍ପତରୁ ସ୍ୱରୂପ ଶ୍ରୀ ଶିବଙ୍କୁ ପ୍ରଣାମ କରୁଛି। ଶିବ ଜଗତର ସୃଷ୍ଟିକର୍ତ୍ତା, ସ୍ଥିତିକର୍ତ୍ତା, ସଂହାରକର୍ତ୍ତା। ତାଙ୍କର ଶକ୍ତି ଏକ ମହାନ ଶକ୍ତି, ଯାହାକୁ କି ବ୍ୟାଖ୍ୟା କରିବା ବହୁତ କାଠିକର ପାଠ। ଶିବ ଓ ଶକ୍ତି ଏହି ଶବ୍ଦ ଦ୍ୱୟରେ ମିଶ୍ରଣ ଶିବ ଶକ୍ତି ଶବ୍ଦ ଉତ୍ପନ୍ନ ହୋଇଥାଏ। କେତେକ ଶାସ୍ତ୍ର ଅନୁସାରେ ବସ କାନ୍ତି ଧାତୁରୁ ଶିବ ଶବ୍ଦର ସୃଷ୍ଟି ବୋଲି କୁହାଯାଏ ଏବଂ କାନ୍ତିର ଅର୍ଥ ହେଉଛି ଦୀପ୍ତି। ଏଣୁ ଶିବଙ୍କ ଅର୍ଥ ହେଉଛି ଦୀପ୍ତି। ଶିବ ହେଉଛନ୍ତି ଦୀପ୍ତିମାନ। ତାଙ୍କର ଦୀପ୍ତି ସମଗ୍ର ଧରାପୃଷ୍ଠରେ ପ୍ରଭାବିତ ହୋଇଛି, ସମଗ୍ର ଦେବଲୋକରେ ପ୍ରଭାବିତ ହୋଇଛି। ତେଣୁ ସେ ହେଲେ ଦୀପ୍ତିମାନ। ଶଙ୍କରାଚାର୍ଯ୍ୟଙ୍କ ଆନନ୍ଦ ଲହରୀ ଶିବ ଶବ୍ଦର ବ୍ୟାଖ୍ୟା କରାଯାଇ କୁହାଯାଇଛି, ଶିବ ଶବ୍ଦର ଅର୍ଥ ନିର୍ବିଶେଷ ବ୍ରହ୍ମ, ନିରାକାର, ସର୍ବବ୍ୟାପକ। ନିର୍ବିଶେଷ ବ୍ରହ୍ମ, ନିରାକାର, ସର୍ବବ୍ୟାପକ। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭାବିତୁମ। ଅର୍ଥାତ୍ ଶିବ ଶବ୍ଦରେ ଯେଉଁ ଇକାର ସଂଯୁକ୍ତ ତା ଶକ୍ତିକୁ ବୁଝାଏ। ଏଣୁ ଶିବ ସର୍ବଶକ୍ତିବାନ, ଯେଉଁ ଶକ୍ତି ବଳରେ ଜଗତ ସୃଷ୍ଟି ରହିଛି। ଯଦି ଶିବ ଶବ୍ଦରୁ ଇକାର ଶବ୍ଦକୁ ହଟେଇ ଦିଆଯିବ, ତାହେଲେ ଶବ ପାଲଟିଯିବ ଏବଂ ଶବ ଅର୍ଥ ହେଲା ସ୍ଥାଣୁ। ତେଣୁ ଇକାର ଶବ୍ଦଟି ହେଲା ଶିବଙ୍କର ଶକ୍ତି ଶବ୍ଦ ଏବଂ ଶିବ ଓ ଶିବାଙ୍କ ମିଳନରେ ଏହି ଶକ୍ତିର ସୃଷ୍ଟି ହୋଇଥାଏ। ଏଣୁ ସପ୍ତଶତୀ ଚଣ୍ଡୀରେ ଉଲ୍ଲେଖିତ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପଣେ ସଂସ୍ଥିତା, ଅର୍ଥାତ୍ ସେଇ ଶକ୍ତି ହେଉଛନ୍ତି ମାତା ପାର୍ବତୀ। ଏଣୁ ମହିଷାସୁର ଆଦି ଅସୁର ଏବଂ ମହିଙ୍କ ବିନାଶ ଅର୍ଥେ ଦେବତାମାନେ ଏହି ମହାମାୟା, ଯୋଗମାୟା ବା ମହାଶକ୍ତିଙ୍କ ଶରଣାପନ୍ନ ହୋଇଥିଲେ। ଶିବ ହେଉଛନ୍ତି ସେହି ମହାଶକ୍ତିର ଅଧିକାରୀ। ଏଣୁ ତାଙ୍କୁ ଅର୍ଦ୍ଧ ନାରୀଶ୍ୱର ବୋଲି ମଧ୍ୟ କୁହାଯାଇଥାଏ। ସିଏ ମହାଶକ୍ତିର ଅଧିକାରୀ ହୋଇଥିବାରୁ ତାଙ୍କୁ ଦେବଦେବ ମହାଦେବ ରୂପରେ ମଧ୍ୟ ଆଶାୟିତ କରାଯାଇଥାଏ, କାରଣ ତାଙ୍କରି ବିନାଶ ନାହିଁ। ଏଣୁ ଶଙ୍କରାଚାର୍ଯ୍ୟ କହନ୍ତି, ବିରଞ୍ଚି ପଚିତ୍ୱଂ ବ୍ରଜତି ହୀରାରତ୍ନତି ବରତିଂ ବିନାଶଂ ଜୀବନୋସଇ ଭକତିଂ ଅନନ୍ତ ଯଦି ନିୟନ୍ଥମ। ଅର୍ଥାତ୍ ଶିବ ଶକ୍ତି ମହାନ ଶକ୍ତି ଏବଂ ଏଇ ଶିବ ଶକ୍ତିକୁ ସମସ୍ତେ ପ୍ରତ୍ୟେକ ଦିନ ଉଚ୍ଚାରଣ କରିଥାନ୍ତି ଏବଂ ଉଚ୍ଚାରଣ କରିଥାନ୍ତି। ଇଏ ହେଲା ଓಂ ନମ ଶିବାୟ। ଏଇ ଓಂ ନମ ଶିବାୟ ଛଅଟି ଅକ୍ଷରେ ଯୁକ୍ତ ଓಂ ନ ମ ଶି ବା ୟ ଏବଂ ଓଙ୍କାରାୟ ନମୋ ନମଃ। ପ୍ରଥମ ଶବ୍ଦଟି ହେଲା ଓଙ୍କାରାୟ ନମୋ ନମଃ, ଅର୍ଥାତ୍ ନମନ୍ତି ନମନ୍ତି ଋଷୟୋ ଦେବା ନମନ୍ତ୍ୟ ସୁରସାଗଣାଃ ନରା ନମନ୍ତି ଦେବସଂ। ହେ ଶିବ, ତୁମ ଆମ ପ୍ରତି ରୁଷ୍ଟ ହୁଅ ନାହିଁ, ଆମେ ତୁମକୁ ନତମସ୍ତକ ପ୍ରଣିପାତ କରୁଛୁ। ନ କାରାୟ ନମୋ ନମଃ। ମହାଦେବ ମହାତ୍ମନମ ମହାଧ୍ୟାନମ ପରାୟଣମ ମହାପାପ ହରଂ ଦେବଂ। ହେ ପ୍ରଭୁ, ହେ ପ୍ରଭୁ, ହେ ମହାତ୍ମନମ, ହେ ମହାଯୋଗୀ ମହାଧ୍ୟାନୀ, ଆମେ ଯାହା ମଧ୍ୟ ମହାପାପ କରିଛୁ ତାହାକୁ ଖଣ୍ଡନ କର ପ୍ରଭୁ। ତୃତୀୟ ଅକ୍ଷରଟି ହେଲା ମ। ମକାରାୟ ନମୋ ନମଃ। ଶିବଂ ଶାନ୍ତଂ ଜଗନ୍ନାଥಂ ଲୋକାନୁଗ୍ରହକାରକಂ ଶିବମେକାପଦಂ ନିତ୍ୟମ। ହେ ଶିବ, ତୁମେ ଶାନ୍ତ, ତୁମେ ମଧ୍ୟ ଜଗତର ନାଥ, ତୁମେ ଗ୍ରହ ନିବାରକମ, ତୁମେ ପାଦ ତଳେ ଆମେ ନତମସ୍ତକ ପ୍ରତିପାଦ କରୁଛୁ। ଚତୁର୍ଥ ଶବ୍ଦଟି ହେଲା ସି। ଶ୍ରୀକାରାୟ ନମୋ ନମଃ। ବାହନଂ ବୃଷଭସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରಂ ଦେବಂ। ଅର୍ଥାତ୍ ଶିବ ଯାହାଙ୍କର ବାହନ ବୃଷଭ, କଣ୍ଠ ଉପରେ ଗଳାରେ ଯାହାର ସର୍ବଭୂଷଣ, ବାମ ପାର୍ଶ୍ୱରେ ଯାହାର ସର୍ବଦା ଶକ୍ତି ବିରାଜିତ, ତାହାଙ୍କୁ ଆମେ ପ୍ରଣିପାତ କରୁଛୁ। ପଞ୍ଚମ ଅକ୍ଷରଟି ହେଲା ବା। କାରାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତୋ ଦେବ୍ୟ ସର୍ବବାପୀ ମହେଶ୍ୱର ଯୋ ଗୁରୁ ସର୍ବବେଦାରମ। ଅର୍ଥାତ୍ ଶିବ ସିଏ ମହେଶ୍ୱର, ସେ ସର୍ବବ୍ୟାପୀ, ସେ ବିଦ୍ୟମାନ, ସେ ସର୍ବଦେବତାଙ୍କ ଗୁରୁ ସଦୃଶ। ସେଇ ଦେବଦେବ ମହାଦେବଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ଷଷ୍ଠ ଅକ୍ଷର ହେଲା ୟ। ୟକାରାୟ ନମୋ ନମଃ। ଷଡ଼ାକ୍ଷର ନିଦଂ ସ୍ତୋତ୍ରଂ ଯ ପଠତେ ଶିବ ସାନ୍ନିଧ୍ୟୋ ଶିବଲୋକେ ସହାପ୍ନୋତି ଶିବନେ ସହ ମୋଦତେ। ହେ ଶିବ, ହେ ମହାଦେବ, ହେ ଶମ୍ଭୁ, ତୁମର ସାନ୍ନିଧ୍ୟ ଆଶାରେ, ସର୍ବ ପାପ କ୍ଷୟ ଆଶାରେ, ସର୍ବମୋକ୍ଷ ପ୍ରାପ୍ତି ଆଶାରେ ତୁମର ଏଇ ଷଡ଼ାକ୍ଷରେ ନାମକୁ ଉଚ୍ଚାରଣ କରି ଆମେ ତୁମକୁ ଭକ୍ତିପୂତ ପ୍ରଣିପାତ କରୁଛୁ। ଏହି ଷଡ଼କ୍ଷରଯୁକ୍ତ ନମ ଶିବାୟ, ଓಂ ନମ ଶିବାୟକୁ ପ୍ରତ୍ୟେକ ଦିନ ଭକ୍ତଗଣ ଆବୃତ୍ତି କରି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆବୃତ୍ତି କରି ମୁକ୍ତି ଆଶାରେ ତାଙ୍କୁ ପାଦ ତଳେ ସମର୍ପିତ ହୋଇଥାନ୍ତି। ଶିବନେତ୍ର, ଦେବଦେବ ମହାଦେବଙ୍କ ତିନୋଟି ନେତ୍ର, ଏଣୁ ତାଙ୍କୁ ତ୍ରିନେତ୍ର ବୋଲି କୁହାଯାଇଥାଏ, ତାଙ୍କୁ ତ୍ରିଲୋଚନ ବୋଲି କୁହାଯାଇଥାଏ, ତାଙ୍କୁ ତ୍ରମ୍ବଙ୍କମ ବୋଲି ମଧ୍ୟ କୁହାଯାଇଥାଏ। ତାଙ୍କର ପ୍ରଥମ ଦୁଇଟି ଚକ୍ଷୁ ହେଲା ଚନ୍ଦ୍ର ଓ ସୂର୍ଯ୍ୟ, ତୃତୀୟ ଚକ୍ଷୁ ହେଲା ଅନଳ କୁହାଯାଏ। ଏବଂ ସେଇ ଅନଳ ଚକ୍ଷୁରେ କାମଦେବ ଭସ୍ମୀଭୂତ ହୋଇଥିଲେ। ସେଇ ତୃତୀୟ ଚକ୍ଷୁ ଅନଳରେ କାମଦେବ ଭସ୍ମୀଭୂତ ହୋଇଥିଲେ। ଏବଂ ଶିବଙ୍କର ଏଇ ତୃତୀୟ ଚକ୍ଷୁ ବିଦ୍ୱାନ ମାନେ ମନଶ୍ଚକ୍ଷୁ ବୋଲି ମଧ୍ୟ କହିଥାନ୍ତୁ, ଜ୍ଞାନଚକ୍ଷୁ ବୋଲି ମଧ୍ୟ କହିଥାନ୍ତି, ଦିବ୍ୟଚକ୍ଷୁ ଆଦି ନାମରେ ଅଭିହିତ ମଧ୍ୟ କରିଥାନ୍ତି। କାରଣ ଏଇ ଚକ୍ଷୁ ତାଙ୍କୁ ଆକାଳଦର୍ଶୀ କରିପାରିଛି। ଏଇ ଚକ୍ଷୁ ତାଙ୍କୁ ଦୂର ଅଥବା ନିକଟ ଅବସ୍ଥିତ ଅତୀତ, ବର୍ତ୍ତମାନ ତଥା ଭବିଷ୍ୟତର ଏବଂ ସୂକ୍ଷ୍ମ ସ୍ଥୂଳ ବିଷୟରେ ଅବଗତ କରାଇଥାଏ। ଏଣୁ ସେ ତ୍ରୟମ୍ବକಂ, ସେ ତ୍ରିଲୋଚନମ। ଏବଂ ଆଜିର ଏଇ ଯାତ୍ରାର ମହତ୍ଵ